2/3/2026 ନିଆଳି ମହାବିଦ୍ୟାଳୟର ପ୍ରାଣୀବିଜ୍ଞାନ ବିଭାଗ ପକ୍ଷରୁ ଆଇକ୍ୟୁଏସିଙ୍କ ସହଯୋଗରେ 2025ରୁ 2026 ଶିକ୍ଷାବର୍ଷର ବାର୍ଷିକ ସେମିନାର ସ୍ମାର୍ଟ କ୍ଲାସ୍ ରୁମ୍ରେ ଅନୁଷ୍ଠିତ ହୋଇଯାଇଛି। ଏହି ପାଠଚକ୍ରକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବିଭୁପ୍ରସାଦ ବିଶ୍ୱାଳ ଉଦ୍ଘାଟନ କରିବା ସହ ଅଧ୍ୟକ୍ଷତା କରିଥିଲେ। ପ୍ରଧାନ ବକ୍ତା ଭାବରେ ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ଏକରକଣା ପ୍ରାଣୀ ବିଜ୍ଞାନ ବିଭାଗ ମୁଖ୍ୟ ଡକ୍ଟର ଅଶୋକ କୁମାର ଖଟୁଆ ସହଯୋଗ ଛାତ୍ରଛାତ୍ରୀମାନଙ୍କୁ ବିଷୟଭିତ୍ତିକ ଗଭୀର ଆଲୋଚନା ମାଧ୍ୟମରେ ଉପକୃତ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭ ଦୀପ ପ୍ରଜ୍ୱଳନ ଓ ସଙ୍ଗୀତ ପରିବେଷଣ ମାଧ୍ୟମରେ ହୋଇଥିଲା। ପ୍ରାଣୀବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଡକ୍ଟର ସତ୍ୟନାରାୟଣ ସାହୁ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅଧ୍ୟାପିକା ପ୍ରିୟଦର୍ଶିନୀ ଲେଙ୍କା ବିଷୟବସ୍ତୁ ଉପରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଉକ୍ତ ପାଠ୍ୟଚକ୍ରରେ ଛାତ୍ରୀ ସୁସ୍ମିତା ପ୍ରଧାନ, ସୋନାଲି ସାହୁ ଓ ଦୀପା ନାୟକ ତାଙ୍କ ଗବେଷଣାମୂଳକ ପ୍ରସ୍ତୁତି ଉପସ୍ଥାପନ କରିଥିଲେ। ପରେ ପ୍ରଧାନ ବକ୍ତାଙ୍କ ଉଦ୍ବୋଧନ ଆଲୋଚନା ଚକ୍ର ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନମୂଳକ ଚେତନା ସୃଷ୍ଟି କରିଥିଲା। ସେମିନାରଟିର ସଫଳ ଆୟୋଜନରେ ସେମିନାର ଇନଚାର୍ଜଙ୍କ ଭୂମିକା ସ୍ୱାଗତଯୋଗ୍ୟ ଥିଲା ବୋଲି ଡକ୍ଟର ସାହୁ ମତ ପ୍ରକାଶ କରିଥିଲେ। ପାଠଚକ୍ରରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ଅଧିକାରୀ ଦେବଦତ୍ତ ଦାସଙ୍କ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ସେମିନାରରେ ଅଧ୍ୟାପକ, ଅଧ୍ୟାପିକା ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସାର୍ଥକ କରିଥିଲେ। ଏହି ସଭାକୁ ରାଜଲକ୍ଷ୍ମୀ ମହାନ୍ତି ଓ ରାଜଲକ୍ଷ୍ମୀ ନାୟକ ସଞ୍ଚାଳନ କରିଥିଲେ। ରିମା ନ୍ୟୁଜ୍ ଅଫିସିଆଲରୁ ଶୁଭଶ୍ରୀ ମିଶ୍ର।
ନମସ୍କାର। ରିମା କ୍ରିଏସନ ଷ୍ଟୁଡିଓ ତରଫରୁ ପ୍ରଯୋଜକଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ସୁଟିଂ କରିବାକୁ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦିଆଯିବ। ଷ୍ଟୁଡିଓରେ album, short story, art cinema, sound recording, dubbing, editing, graphics ଓ ମିକ୍ସିଂ କରିହେବ ଏବଂ light, sound, camera, costume, makeup, transport, ସ୍ୱାଦିଷ୍ଟ ଓ ପ୍ରାକୃତିକ ଖାଦ୍ୟପେୟ ଇତ୍ୟାଦିର ବ୍ୟବସ୍ଥା ମଧ୍ୟ ରହିଛି। ଆପଣଙ୍କ ଅପେକ୍ଷାରେ ରିମା କ୍ରିଏସନ ଷ୍ଟୁଡିଓ, ଟୋଲା ଗୋପୀନାଥପୁର, ନିଆଳି ଏବଂ ରିମା କ୍ରିଏସନ ଟେକ୍ନିକାଲ ସେଣ୍ଟର, ନଡ଼ିଆଗରୁଡ଼ି, ଫୁଲନଖରା, କଟକ। ଆମକୁ ଯୋଗାଯୋଗ କରିବାର ମୋବାଇଲ ନମ୍ବର 9437214247।